ତାଙ୍କ ଭିତରେ ଉଜ୍ଜୀବିତ ରଖି ଆଜି ସେ ମହାପ୍ରଭୁଙ୍କର କିଭଳି ଭାବରେ ସେବା କରୁଛନ୍ତି। ଆଗ ପାଦକୁ ତାଙ୍କର ଗୋଡ଼କୁ ଦେଖିଲେ କିଭଳି ଭାବରେ ଛନ୍ଦିକି, କାରଣ ଦୁଇଟି ଗୋଡ଼ ତାଙ୍କର ଭରସା। ପ୍ରଣାମ ଜଣେଇଲେ, ଦଣ୍ଡ ପ୍ରଣାମ ଜଣେଇଲେ ଅକ୍ଷୟ ଦଣ୍ଡକୁ ମହାପ୍ରଭୁଙ୍କୁ। ହେ ମହାପ୍ରଭୁ, ଇଏ ହେଉଛି ଭକ୍ତିର ଭାବ, ବିଶ୍ୱାସର ଭାବ। ଦୁଇ ହାତକୁ ମେଲି ସମର୍ପିତ ଭାବରେ ଇଏ ଉର୍ଦ୍ଧ୍ୱବାହୁ ହେଇ ଆଜି ମହାପ୍ରଭୁଙ୍କୁ ସମର୍ପି ଦେଇଛନ୍ତି ତାଙ୍କର ସେବାକୁ। ଯଦି ସେବାକୁ ସମର୍ପି ନ ଦିଅନ୍ତି, ମହାପ୍ରଭୁଙ୍କ ସେବାକୁ ସମର୍ଥ ହେଇପାରନ୍ତି ନାହିଁ। ପ୍ରଥମେ ସମର୍ପିତ ଭାବ, ଭକ୍ତିର ଭାବ, ବିଶ୍ୱାସର ଭାବ ଦ୍ୱାରା ଆଜି ମହାପ୍ରଭୁଙ୍କର ଏ ସେବାକୁ ସେ ସମ୍ପାଦିତ କରୁଛନ୍ତି। ଚୁନରା ସେବକ ଯାଇକି ତାଙ୍କର ଦେଖୁଛନ୍ତି, ପ୍ରଥମେ ଅକ୍ଷୟ ଦଣ୍ଡ ବ୍ରହ୍ମ ଦଣ୍ଡଟିକୁ ଖୋଲୁଛନ୍ତି। କାଲି ଯେଭଳି ଭାବରେ ଫାଶ ପକେଇଥିଲେ, ଏ ଫାଶ ଦ୍ୱାରା ଏ ତାଙ୍କର ସେଇ ସେବାକୁ ସେ ଯେଭଳି ଭାବରେ ଫାଶ ଗଣ୍ଠି କରନ୍ତି, ସେଇଭଳି ଭାବରେ ସେ ତାଙ୍କର ଧୀରେ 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 ଅକ୍ଷୟ ଦଣ୍ଡଟିକୁ କାଢ଼ୁଛନ୍ତି। ତନ୍ମଧ୍ୟରୁ ପତାକାକୁ ମଧ୍ୟ କାଢ଼ିବେ। ଆଜି ଲାଲ ରଙ୍ଗର ପତାକା ଦେଖୁଛନ୍ତି। ଏ ଲାଲି ରଙ୍ଗର ପତାକା ମହାପ୍ରଭୁ ଗତକାଲି ଧାରଣ କରିଥିଲେ। ସେ ପତାକାକୁ ସୁନ୍ଦର ଭାବରେ ଗଣ୍ଠିର ଫାଶକୁ ଫିଟେଇବେ। ବର୍ତ୍ତମାନ ଫାଶ ଫିଟିଲା, ଗଣ୍ଠିକି ଫିଟଉଛନ୍ତି। ସେ ପତାକାକୁ ନିଜର ଗଳା ମାଧ୍ୟମରେ ମହାପ୍ରଭୁଙ୍କ ସ୍ୱରୂପରେ ମହାପ୍ରଭୁଙ୍କର ପତାକା, ତେଣୁ ସମ୍ମାନ ସସମ୍ମାନ ସହକାରେ ସେ ପତାକାକୁ ସେ ନିଜର ଗଳାରେ ଧାରଣ କରିବେ ଏବଂ କାଢ଼ିଲା ବେଳେ ମଧ୍ୟ ପ୍ରଣାମ ଜଣାଉଛନ୍ତି। ଏ ପତାକା ବାହାର କରିବେ, ଧୀରେ ଧୀରେ ବାହାରିଗଲା ସେ ପତାକା। ବର୍ତ୍ତମାନ ନିଜର ଗଳା ଦ୍ୱାରା ସେ ପତାକାକୁ ସସମ୍ମାନ ଗୁଡ଼େଇକି ଦେଖିବେ କିଭଳି ଭାବରେ ତାଙ୍କର ଏ ପତାକାକୁ ଆଣିବାର କୌଶଳ। ଅଣ୍ଟା ମାଧ୍ୟମରେ ନିଅନ୍ତି ପତାକା, ପିଠିରେ ପତାକା, ବେକରେ ପତାକା, ବାହୁରେ ପତାକା, ଆଗପଟେ ପତାକା, ପଛପଟେ ପତାକା, ସବୁଠି ପତାକା ଝୁଲେଇକି ଏଭଳି ଭାବରେ ଯେଉଁ ପତାକା, ସମସ୍ତ ପତାକା ଦେଉଛନ୍ତି, ତାର ଓଜନ ପ୍ରାୟ ଗୋଟେ ଗୋଟେ ଗଣ୍ଠିଲି ଯେଉଁ ଦେଖୁଛନ୍ତି 35 କେଜି, 30 କେଜି, 40 କେଜି ପର୍ଯ୍ୟନ୍ତ। ସେଇମାନେ କୁହନ୍ତି, ବିଶ୍ୱାସ କରନ୍ତୁ, ଏ କାର୍ଯ୍ୟକୁ କରିବାକୁ କେତେ ବଳ ଶକ୍ତି ଦରକାର। ତେଣୁ ସମସ୍ତ ଶକ୍ତି, ସମସ୍ତ ସୁରକ୍ଷା ୟାଙ୍କୁ ବିମଳା ମାତା ପ୍ରଦାନ କରିଥାନ୍ତି। ତାଙ୍କର ଇଷ୍ଟ ଦେବୀ ହେଉଛନ୍ତି ବିମଳା। ମା ବିମଳାଙ୍କୁ ସ୍ମରଣ କରିଥାନ୍ତି। ଆଜି ମହାପ୍ରଭୁଙ୍କର ହରି ହରି ବୋଲ, ହରି ହରି ବୋଲ ଆଜି ପ୍ରକମ୍ପିତ ହେଉଥିବ। ଆଜି ଭକ୍ତମାନେ ପ୍ରକମ୍ପିତ କରୁଥିବେ ହରି ବୋଲ ଦେଇକି, କାରଣ ମହାପ୍ରଭୁ ଆଜି ହଳଦିଆ ରଙ୍ଗକୁ ଧାରଣ କରିଛନ୍ତି। ନୀଳଚକ୍ର ଚକ୍ର ନାରାୟଣ ଆଜି ହଳଦିଆ ରଙ୍ଗର ପତାକା ଧାରଣ କରିଛନ୍ତି। ଆଜି ସେଇ ପତାକା ଲାଗିକି ଆପଣ ଦେଖୁଛନ୍ତି ଆଜି କିଭଳି ଭାବରେ ଚୁନରା ସେବକ ମହାପ୍ରଭୁଙ୍କର ଏ ସେବାକୁ ସମ୍ପାଦିତ କରୁଛନ୍ତି। ଏଇ ସେବାକୁ ଦେଖିଲା ବେଳେ ଏଇ ସେବକ ଯେତେବେଳେ ଅନୁଭବ କରିଥାଏ ମହାପ୍ରଭୁଙ୍କୁ, ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଅନୁଭବ କରିଥାନ୍ତି, ମହାପ୍ରଭୁଙ୍କ ଲୀଳାକୁ ଅନୁଭବ କରିଥାନ୍ତି। ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ପ୍ରକାର ଉଚ୍ଚାରଣ ଆଜି ସିଂହଦ୍ୱାର ସମ୍ମୁଖରେ ଚତୁଃପାର୍ଶ୍ୱରେ ଏବଂ ପାଟ ଅଗଣା କୀର୍ତ୍ତନ ଚକଡ଼ାରେ ଦେଖୁଥିବେ, ପ୍ରକମ୍ପିତ କରୁଥିବେ, ସେ ଶବ୍ଦରେ ଶବ୍ଦାୟିତ କରୁଥିବେ। ଶବ୍ଦ ବ୍ରହ୍ମ ଆଜି ମହାପ୍ରଭୁ ନିଜେ ଦର୍ଶନ କରୁଥିବେ ଭକ୍ତମାନଙ୍କୁ। ଭକ୍ତମାନେ କେତେ ଆନନ୍ଦିତ ଅଛନ୍ତି, କେତେ ଉଲ୍ଲାସିତ ଅଛନ୍ତି, କେତେ ଆହ୍ଲାଦିତ ଅଛନ୍ତି, କେତେ ଆନନ୍ଦିତ ଅଛନ୍ତି, ଏସବୁ ମଧ୍ୟ ଭଗବାନ ଜୟ ଜଗନ୍ନାଥ ନିଜେ ସ୍ୱଚକ୍ଷୁରେ ଦର୍ଶନ କରୁଥିବେ। କେଉଁ ଭକ୍ତ ମୋତେ ଦର୍ଶନ କରୁଛି, ମୋର ଚକ୍ର ନାରାୟଣ ସ୍ୱରୂପକୁ ଦର୍ଶନ କରୁଛି, ମୋର ପତିତ ପାବନକୁ ଦର୍ଶନ କରୁଛି, ମୋର ନୀଳଚକ୍ରକୁ ଦର୍ଶନ କରୁଛି, ସମସ୍ତ ଯାହା ସମସ୍ତ ଅନ୍ତର ଭିତରେ ସେ ପ୍ରବେଶ କରି ନିଶ୍ଚିତ ରୂପେ ତାଙ୍କର ଜାଣୁଛନ୍ତି। ବର୍ତ୍ତମାନ କିଭଳି ଭାବରେ ସେ ତାଙ୍କର ସେବାକୁ ସମ୍ପାଦିତ କରି ଓହ୍ଲେଇ ଆସିଲେ, ତଳକୁ ଓହ୍ଲେଇ ଆସୁଛନ୍ତି। କାରଣ ସେବା ଯେତେବେଳେ ସରିଯାଏ, ସେବାକୁ ସମ୍ପାଦିତ କରିଛନ୍ତି, ଗୋଟିଏ ମୁହାଁ ହିଁ ଓହ୍ଲେଇଥାନ୍ତି। ଆଉ ସେ ତାଙ୍କୁ ଚଢ଼ିବାକୁ ହେଲେ ଯଦି ଦରକାର ପଡ଼େ।